ରିମାଣ୍ଡରେ ଯିବେ ପାଠକ ବାପ-ପୁଅ। ଗୋପାଳପୁର ବନ୍ଦରରେ ନିଯୁକ୍ତି ନେଇ ଠକେଇ ମାମଲାର ଦିନିକିଆ ରିମାଣ୍ଡରେ ଯିବେ ପାଠକ ବାପ-ପୁଅ। ଗୋଳନ୍ଥରା ଥାନା ପୋଲିସ ନେବ ରିମାଣ୍ଡରେ। ଏସଡିଜେଏମ୍ କୋର୍ଟ ଏନେଇ ଅନୁମତି ଦେଇଛନ୍ତି, ରିମାଣ୍ଡ ଅନୁମତି ପ୍ରଦାନ କରିଛନ୍ତି। ବାପ ପୁଅଙ୍କୁ ନେଲାବେଳେ ନେବାକୁ ଜେଲରେ ପହଞ୍ଚିଲା ଗାଡ଼ି, ତ ସେଥିପାଇଁ ବ୍ୟବସ୍ଥା କରାଯାଉଛି। ସିଧାସଳଖ ଯିବା ପ୍ରତିନିଧି ଦେବହରିଙ୍କ ପାଖକୁ। ଦେବହରି, ଗୋଟିଏ ଦିନିଆ ରିମାଣ୍ଡରେ ଯାଉଛନ୍ତି, କ'ଣ ଅପଡେଟ୍ ରହିଛି?
ଦେଖନ୍ତୁ, ବର୍ତ୍ତମାନ ଏବେ ଗୋଳନ୍ଥରା ଥାନା ଆଇଆଇସି ମଧ୍ୟ ପହଞ୍ଚିଲେଣି। ବର୍ତ୍ତମାନ ଏବେ ବାପା ପୁଅ ରିମାଣ୍ଡରେ ଯିବେ। ତ ନିହାତି ଭାବରେ ଆକାଶ ପାଠକ ଏବଂ ଆପଣ ଅଭୟକାନ୍ତ ପାଠକ, ସେ ଦୁଇ ଜଣ ବର୍ତ୍ତମାନ ଏବେ ରିମାଣ୍ଡରେ ଯିବେ। ଯେଉଁ 2 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଥିଲା ପୋଲିସ ଏସ୍ଡିଏମ୍ କୋର୍ଟରେ, ତ ନିହାତି ଭାବରେ ପ୍ରେୟର ଯେଉଁ କରିଥିଲା, ତାକୁ ବର୍ତ୍ତମାନ ଗୋଟେ ଦିନ ପାଇଁ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି ଏସ୍ଡିଜିଏମ୍ କୋର୍ଟ। ତେଣୁ ବର୍ତ୍ତମାନ ଏବେ ବାପା ପୁଅ ରିମାଣ୍ଡରେ ଯାଉଛନ୍ତି। ଆପଣ ସିଧାସଳଖ ଦେଖିବେ, ଗାଡ଼ି ପ୍ରସ୍ତୁତ ହୋଇଯାଇଛି। ବର୍ତ୍ତମାନ ଏବେ ଦେଖିବେ, ବର୍ତ୍ତମାନ ଏବେ ଦୁଇ ଜଣଙ୍କୁ ଅଣାଯିବ ଏବଂ ସେମାନଙ୍କୁ ବର୍ତ୍ତମାନ ଏବେ ଏଇ ଯେଉଁ ଗାଡ଼ିରେ ତାଙ୍କୁ ନିଆଯିବ। ଗୋଳନ୍ଥରା ଥାନା ପୋଲିସ ବର୍ତ୍ତମାନ ତାଙ୍କୁ ନେବ ରିମାଣ୍ଡରେ। ତେଣୁ ସତ ଓଗଳି ଯେଉଁ ଠକେଇ ମାମଲା ରହିଥିଲା, ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଯେଉଁଭଳି ଭାବରେ ଯେଉଁ ଠକେଇ ମାମଲା ରହିଛି, ସେଥିରେ ଯେଉଁ ଯୋଡ଼ି ହେଇଛନ୍ତି, ସେ ତେଣୁ ନିହାତି ଭାବରେ କ'ଣ ରହିବ ସେଇ ନେଇକରି ପୁରା ସମସ୍ତଙ୍କ ମଧ୍ୟରେ ଯେଉଁ ରହିଛି ଯେ ସତ ଓଗାଳିବା ପାଇଁ ଯେଉଁ ରହିଛି, ତାକୁ ମାମଲାକୁ ଆଧାର କରିକିରି ଆପଣ ଦେଖିବେ, ବର୍ତ୍ତମାନ ଗାଡ଼ି ଭିତରକୁ ଆସି ସାରିଲାଣି। ବର୍ତ୍ତମାନ ଗାଡ଼ି ଭିତରକୁ ଆସିସାରିଲାଣି ଏବଂ ବର୍ତ୍ତମାନ ଏବେ ଯିବେ ବାପା ପୁଅଙ୍କୁ। ବର୍ତ୍ତମାନ ଏବେ ଜେଲରୁ ଯେଉଁ ମଣ୍ଡଳ କାରାଗାରରେ ବର୍ତ୍ତମାନ ଯେଉଁ ଗୋଟେ ରାତି କଟେଇଛନ୍ତି ବାପା ପୁଅ, ତାଙ୍କୁ ବର୍ତ୍ତମାନ ଏବେ ରିମାଣ୍ଡରେ ନେବା ପାଇଁ ପୋଲିସ ପୁରା ପ୍ରସ୍ତୁତ ହୋଇଛି। ତ ନିହାତି ଭାବରେ ସିଧାସଳଖ ସେ ଏକ୍ସକ୍ଲୁସିଭ୍ ଭିଜୁଆଲ ଆମେ ନନ୍ଦିଘୋଷ ଟିଭିରେ ଆମେ ଦେଖୁଛୁ। ବର୍ତ୍ତମାନ ଏକ୍ସକ୍ଲୁସିଭ୍ ଭିଜୁଆଲ, ବର୍ତ୍ତମାନ ଆକାଶ ପାଠକ ବର୍ତ୍ତମାନ ଏବେ ଜେଲରୁ ବର୍ତ୍ତମାନ ବାହାରି ସାରିଛନ୍ତି, ତାଙ୍କ ବାପା ମଧ୍ୟ ବାହାରି ସାରିଛନ୍ତି। ଆପଣ ସିଧାସଳଖ ଏକ୍ସକ୍ଲୁସିଭ୍ ସେ ଭିଜୁଆଲ ଆମର ଦର୍ଶକ ଆମେ ଦେଖାଉଛୁ। ବର୍ତ୍ତମାନ ଏବେ ସେମାନେ ଯିବେ, ସେମାନେ ଯେଉଁ ରିମାଣ୍ଡରେ ଯିବେ, ରିମାଣ୍ଡ ପରେ ତାଙ୍କୁ କ'ଣ ପଚାରିବେ ନିହାତି ଭାବରେ। ସାର୍, କ'ଣ କହିବେ? ଆପଣ ରିମାଣ୍ଡ ଯିବେ?
ଆଗେ ବସ।
ସାର୍, କ'ଣ କହିବେ? ସାର୍ ଆକାଶ, କ'ଣ କହିବେ? ଏଇଟା ପ୍ରକୃତରେ କ'ଣ ଠିକ୍ ହେଉଛି କି?
ବହୁତ ଭୁଲ ହେଉଛି, କମ୍ପ୍ଲିଟଲି ବେସଲେସ୍ ଜିନିଷ ଚାଲିଛି। ଆପଣ ଦେଖୁଛନ୍ତି କେଉଁ ହିସାବରେ ଗୋଟେ ଗୋଟେ କରି ତାଙ୍କେ କେସ୍ ଲଗାଉଛନ୍ତି। ମୁଁ ଆସିଲେ ମୁଁ ଭଲସେ କହିବି ଆପଣଙ୍କୁ।
ସାର୍, କ'ଣ କହିବେ? ସାର୍, ସାର୍, କ'ଣ କହିବେ?
ଏକ ବସ, ବସିବାକୁ ଦିଅ, ପଡ଼ିଯିବ।
ସାର୍, କ'ଣ କହିବେ? ସାର୍, କ'ଣ କହିବେ?
ଆର୍ବିଟ୍ରାରୀ ଅଛି ଟୁ ହେରାସ ଅସ୍, ବସ୍।
ନିହାତି ଭାବରେ ଆପଣ ଶୁଣୁଥିଲେ, ସିଧାସଳଖ ଏକ୍ସକ୍ଲୁସିଭ୍ ଚିତ୍ର ଦେଖୁଥିଲେ। ବର୍ତ୍ତମାନ ବାପା ପୁଅ ବର୍ତ୍ତମାନ ଏବେ ଗୋଳନ୍ଥରା ଥାନା ଅଭିମୁଖେ ବାହାରୁଛନ୍ତି। ସତ ଓଗାଳିବା ପାଇଁ ପୋଲିସ ବର୍ତ୍ତମାନ ଏବେ ତାଙ୍କର ଜେରା ଆରମ୍ଭ କରିବ, ପଚରା ଉଚରା କରିବ। ଆପଣ ସିଧାସଳଖ ସେ ଏକ୍ସକ୍ଲୁସିଭ୍ ଭିଜୁଆଲ ଆମେ ଦେଖୁଥିଲୁ ଆପଣଙ୍କୁ, କିଭଳି ଭାବରେ ଜେଲରୁ ଯେଉଁ ମଣ୍ଡଳ କାରାଗାର ଅଛି, ମଣ୍ଡଳ କାରାଗାରରୁ ସେମାନେ ବର୍ତ୍ତମାନ ବାହାରି ସାରିଲେଣି। ଆଇଆଇସି, ଗୋଳନ୍ଥରା ଆଇଆଇସି ତାଙ୍କୁ ବର୍ତ୍ତମାନ ଆମେ ନେଉଛନ୍ତି। ତା ପରବର୍ତ୍ତୀ ସମୟରେ ଆସନ୍ତାକାଲି କୋର୍ଟରେ ତାଙ୍କୁ ଏସ୍ଡିଜିଏମ୍ କୋର୍ଟରେ ହାଜର କରାଯିବ ଏବଂ ଏସ୍ଡିଜିଏମ୍ କୋର୍ଟ ହାଜର କଲା ପରେ କ'ଣ କ'ଣ ସତ ଉଗାଳିବା ପାଇଁ ଯେଉଁ ଠକେଇ ମାମଲା ରହିଛି, ଯାହା ଜଣାପଡ଼ୁଛି ଯେ ଗୋଳନ୍ଥରା ଥାନା ପୋଲିସ ପକ୍ଷରୁ ଯେଉଁ ମାମଲା ରୁଜୁ ହୋଇଥିଲା, ତିନୋଟି ମାମଲା ପ୍ରଦୀପ ପାଣିଗ୍ରାହୀ ଆଗରୁ ମଧ୍ୟ ଆସିକିରି ଏଇ ଜେଲରେ ନିଜର ଅଞ୍ଚଳର ଜେଲ
ଦେବହରି, ଯେତେବେଳେ ବାପ ପୁଅଙ୍କୁ ରିମାଣ୍ଡରେ ନିଆଯାଉଛି, ଇଏ ଗୋଟିଏ ଦିନ ବେଶ ଗୁରୁତ୍ୱ ବହନ କରୁଛି ଏବଂ କାହା ଉପରେ ଫୋକସ୍ କରାଯିବ?
3 ଦିନ।
ଏ ଗୋଟିଏ ଦିନିଆ ରିମାଣ୍ଡରେ ବାପ ପୁଅଙ୍କ ଠାରୁ କ'ଣ ଉଗାରିବା ପାଇଁ ଚେଷ୍ଟା କରାଯିବ? କେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ପଚରାଯିବ?
ଦେଖନ୍ତୁ, ବର୍ତ୍ତମାନ ଏବେ ଯାହା ଜଣାପଡ଼ୁଛି ଯେ ଯେଉଁ ଠକେଇ ମାମଲା ରହିଥିଲା, ଯେଉଁ ଟାଟାରେ ନିଯୁକ୍ତି ଦେବା ପାଇଁ, ଟାଟା ମୋଟର୍ସରେ ନିଯୁକ୍ତି ଦେବା ପାଇଁ ଯେଉଁଭଳି ଭାବରେ ଠକେଇ କରିଛନ୍ତି ଲୋକମାନଙ୍କୁ, ଅନେକ ଲୋକମାନଙ୍କୁ ଠକାମିର ଶିକାର ହୋଇଛନ୍ତି ଅନେକ ଲୋକମାନେ। ତେଣୁ ତାକୁ ଆଧାର କରିକି ଯେଉଁ ଆଗରୁ ମଧ୍ୟ ପ୍ରଦୀପ ପାଣିଗ୍ରାହୀଙ୍କ ଜରିଆରେ ଆକାଶ ପାଠକ ଏବଂ ଅଭୟକାନ୍ତ ପାଠକ ପାଖକୁ ଯେଉଁ ପଇସା ଆସୁଥିଲା, ତାକୁ ନେଇକରି ଖୋଳତାଡ଼ ଆରମ୍ଭ କରେ। ତେଣୁ ନିହାତି ଭାବରେ ଗୋଟିଏ ଦିନ ଅଧିକ ଗୁରୁତ୍ୱପୂର୍ଣ୍ଣ ରହିଛି। ତେଣୁ ଜେରା ପୁରା ଦିନ ତମାମ ରହିବ ବୋଲି ଜଣାପଡ଼ୁଛି, ଯାହା ଏସ୍ପି ଏବଂ ଆଡ଼ିସନାଲ ଏସ୍ପି ସୂଚନା ଦେଉଥିଲେ। ଏସ୍ଡିପିଓ ମଧ୍ୟ ପହଞ୍ଚି ସାରିଲାଣି ସେଇ ଜାଗାରେ। ତେଣୁ ବର୍ତ୍ତମାନ ଏବେ ଥାନାକୁ ନେଲା ପରେ ସେମାନଙ୍କର ଜେରା ଆରମ୍ଭ କରାଯିବ। ସେମାନେ ଯାହା ସୂଚନା ଦେଉଥିଲେ, ଆପଣ ଏକ୍ସକ୍ଲୁସିଭ୍ ସେ ଭିଜୁଆଲ ବି ଦେଖୁଥିଲେ, ସେମାନେ ଯାହା ସୂଚନା ଦେଉଥିଲେ ଯେ ତାଙ୍କୁ ହାରାସମେଣ୍ଟ କରାଯାଉଛି, କିନ୍ତୁ ପ୍ରକୃତରେ ପଇସା କେଉଁଠିକି ଯାଇଥିଲା, କେମିତି ତାଙ୍କୁ ଆଦାୟ କରାଯାଇଥିଲା, ସେ ନେଇକରି ମଧ୍ୟ ପୋଲିସ ପଚରାଉଚରା କରିବ। ତ ନିହାତି ଭାବରେ ସତ ଓଗାଳିବା ପାଇଁ ପୋଲିସ ପୁରା ଲାଗି ପଡ଼ିବ। ଏବଂ ଆଗରୁ ମଧ୍ୟ ଗୋପାଳପୁର ବିଧାୟକ ଯିଏକି ଡକ୍ଟର ପ୍ରଦୀପ ପାଣିଗ୍ରାହୀ, ସିଏ ମଧ୍ୟ ଆସିକିରି ମଣ୍ଡଳ କାରାଗାର।
ନିହାତି ଏ ଗୋଟିଏ ଦିନ ବେଶ ଗୁରୁତ୍ୱପୂର୍ଣ୍ଣ। ବହୁତ ବହୁତ ଧନ୍ୟବାଦ ଦେବହରି ଆପଣଙ୍କ ସୂଚନା ପାଇଁ। ରିମାଣ୍ଡରେ ବର୍ତ୍ତମାନ ପାଠକ ବାପ ପୁଅ ଯାଇସାରିଛନ୍ତି ଏବଂ ଗୋଟିଏ ଦିନ ଭିତରେ ଅନେକ କିଛି ତଥ୍ୟ ଉଗାରିବା ପାଇଁ ଚେଷ୍ଟା କରିବ ପୋଲିସ।
ଜାତି ନନ୍ଦିଘୋଷ କନକ୍ଲେଭ 2021, 13 ଫେବୃଆରୀ ଦିନ 11ଟାରୁ କେବଳ ନନ୍ଦିଘୋଷ ଟିଭିରେ।